ଯେଉଁ ମଞ୍ଚରେ ଜଗନ୍ନାଥ ଥାନ୍ତି, ଯେଉଁ ମଞ୍ଚରେ ଗୁରୁ ଶିଷ୍ୟମାନଙ୍କୁ ଆଗେଇ ନେବା ପାଇଁ ଏମିତି ଗୋଟେ ମଞ୍ଚ ପ୍ରସ୍ତୁତ କରନ୍ତି, ଯେଉଁ ମଞ୍ଚରେ ଗୁରୁଙ୍କର ଗୁରୁଙ୍କ ଫଟୋ ରହିଥାଏ, ସେ ମଞ୍ଚ ଆଧ୍ୟାତ୍ମିକ ମଞ୍ଚ। ଏବେ ପିଲାମାନଙ୍କର ସୋଲୋର କାର୍ଯ୍ୟକ୍ରମ ଅଛି। ସୂର୍ଯ୍ୟକାନ୍ତ ରେଡି ହବ। ଉପରେ ରହିବେ ସୂର୍ଯ୍ୟକାନ୍ତ, ପ୍ରାଞ୍ଜଳ, ସୋମାଦିତ୍ୟ ଓ ସୂର୍ଯ୍ୟକାନ୍ତ। ଯେତେବେଳେ କ୍ଲାସରେ ବସେ, ସେତେବେଳେ ସେ କ୍ଲାସଟି ଭାରି ପୁରା ପୁରା ଲାଗେ। ସିଏ ତାର କଥାରେ, ସିଏ ତାର ବ୍ୟକ୍ତିଗତ ଭାବନାରେ ସାର୍ଙ୍କ ସହିତ ବହୁତ ସୁନ୍ଦର ଭାବରେ ଭାବ ବିନିମୟ କରେ। ସୂର୍ଯ୍ୟକାନ୍ତ ଆଗାମୀ ଦିନରେ ତାର ସଙ୍ଗୀତ ଜୀବନକୁ ଆହୁରି ଭରପୁର କରୁ, ଏହା ଆପଣମାନେ ସମସ୍ତେ ତା ପାଇଁ ଆଶୀର୍ବାଦର ବର୍ଷା କରନ୍ତୁ।
आज सभी आप सबका सुबह और पूरे दिन का मंगल हो, यह कामना करते हुए मैं आज तबला पर एक कायदा बजाने जा रहा हूँ। उस कायदे का नाम है गेगे तेटे गेगे नाना के के तेटे गेगे नाना। गे के गे ते टे गे गे ना ना के के ते ते गे गे ना ना गे गे ते टे गे गे ना ना के के ते टे गे गे ना ना गे गे ते टे गे गे ना ना के के ते टे गे गे ना ना गे गे ते टे गे गे ना ना के के ते टे गे गे ना ना के गे ते टे गे गे के के ते टे गे गे ना ना गे गे ते टे गे गे ना ना के के ते टे गे गे ना ना गे गे ते टे गे गे ना ना के के ते टे गे गे ना ना। धन्यवाद।
ଆଜି ଯେତେ ଜଣ ପିଲା ଏଇ ମଞ୍ଚରେ ଅଛନ୍ତି, ସମସ୍ତେ ତାଙ୍କର ସଙ୍ଗୀତ ଜୀବନକୁ ଆରମ୍ଭ କରୁଛନ୍ତି। ଅଭିଭାବକ ହିସାବରେ, ଶ୍ରୋତା ହିସାବରେ ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବା, ଯେଉଁ ଶିକ୍ଷା ସେମାନେ ଗ୍ରହଣ କରୁଛନ୍ତି, ସେ ଶିକ୍ଷା ସହିତ ତାଙ୍କ ଜୀବନକୁ ସେମାନେ ଆଗେଇ ନିଅନ୍ତୁ। ପ୍ରାଞ୍ଜଳ ବିଷୟରେ ଦୁଇ ପଦ।
ଆମେ ଗ୍ରୀନ୍ ରୁମ୍ରେ ଅଛୁ, ଯାଉଛୁ।
ତାଳଟିଏ ସବୁବେଳେ ଶୃଙ୍ଖଳିତ ମଣିଷଟେ ତିଆରି କରିଥାଏ। ଯିଏ ତାଳ ବଜାଏ, ସେ ତାର ସମସ୍ତ କର୍ମରେ ଭାରି ଶୃଙ୍ଖଳିତ। ପ୍ରାଞ୍ଜଳର ବାବା ମାଙ୍କର ବି ସେୟା ଇଚ୍ଛା ଥିଲା, ସେ ଗୋଟେ ଶୃଙ୍ଖଳିତ ମଣିଷଟେ ହଉ। ତେଣୁ ତାର ବାବା ମାଙ୍କର ଇଚ୍ଛାକୁ ପୁରା କରିବା ପାଇଁ ପ୍ରାଞ୍ଜଳ ହାତରେ ତା ବାବା ମା ତାଳ ପାଇଁ ତବଲାଟିଏ ଧରେଇ ଦେଲେ। ଦୀର୍ଘ 2 ବର୍ଷରୁ ସେ ତବଲା ଶିଖୁଛି। ସାର୍ଙ୍କ ସହିତ ବର୍ଷେ ହେଲା ଜଡ଼ିତ। ସାର୍ଙ୍କୁ ମନେ ମନେ ଖୁବ୍ ଭଲ ପାଏ ବୋଲି ତବଲା ଶିଖିବାକୁ ସେ ଆସୁଛି। ପ୍ରାଞ୍ଜଳ ନିଜ କଥା ରଖିବ, ତାପରେ ନିଜର ପ୍ରଦର୍ଶନ କରିବ। ପ୍ରାଞ୍ଜଳ।
ଜୟ ଜଗନ୍ନାଥ। ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ମୁଁ ପ୍ରାଞ୍ଜଳ ନାୟକ, ଆପଣମାନେ ସମସ୍ତେ ମୋର ପ୍ରଣମ୍ୟ। 6 ବର୍ଷ ବୟସରେ ମୁଁ ତବଲା ଶିଖୁଛି।
ଏହା ମୋର ପ୍ରଥମ ମଞ୍ଚ ଅଟେ। ମୁଁ ମୋ ଗୁରୁଙ୍କୁ ପ୍ରଣାମ ଜଣାଉଛି ଏବଂ କିଛି ଭୁଲ ରହିଲେ କ୍ଷମା ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।